ଓଡ଼ିଶା ସୀମାନ୍ତରେ ଦୁଇ ରାଜ୍ୟର ମିଳିତ ସୁରକ୍ଷାକର୍ମୀଙ୍କର ଅପରେସନ ଚାଲିଛି। ଛତିଶଗଡ଼ ସୀମାନ୍ତରେ ଚାଲିଛି ଏହି ଅପରେସନ। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଓଡ଼ିଶା, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ଯବାନଙ୍କ ଏକ ସମ୍ମିଳିତ ଅନ୍ତରାଜ୍ୟ ଅଭିଯାନ ଆରମ୍ଭ ହୋଇଛି। ଗତ 19 ତାରିଖ ରାତିରୁ ଓଡ଼ିଶାର ନୂଆପଡ଼ା ଜିଲ୍ଲା ସୀମାଠାରୁ ମାତ୍ର 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ସଂକ୍ରାନ୍ତରେ ଗୁଇନ୍ଦା ସୂଚନା ମିଳିଥିଲା। ସେହି ଅନୁଯାୟୀ ଉଭୟ ରାଜ୍ୟର ସୁରକ୍ଷା ବାହିନୀଙ୍କ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଶି ଏହି ସମ୍ମିଳିତ ଅଭିଯାନ ଆରମ୍ଭ କରିଛନ୍ତି। ଆଜି ସକାଳୁ ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ପୋଲିସ ପକ୍ଷରୁ ଅଭିଯାନ ଜାରି ରହିଥିବା ନେଇ ସୂଚନା ପ୍ରଦାନ କରାଯାଇଛି। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଦୁଇ ରାଜ୍ୟର ପୋଲିସଙ୍କ ମିଳିତ ଆନୁକୂଲ୍ୟରେ ଏହି ସର୍ଚ୍ଚ ଅପରେସନ ଚାଲିଛି। ଓଡ଼ିଶା ସୀମାନ୍ତରେ ଦୁଇ ରାଜ୍ୟର ମିଳିତ ସୁରକ୍ଷାକର୍ମୀ ଅପରେସନ ଚଲାଇଛନ୍ତି। ଛତିଶଗଡ଼ ସୀମାନ୍ତରେ ଚାଲିଛି ଏହି ଅପରେସନ। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଓଡ଼ିଶା, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ଯବାନଙ୍କ ଏକ ସମ୍ମିଳିତ ଅନ୍ତରାଜ୍ୟ ଅଭିଯାନ ଆରମ୍ଭ ହୋଇଛି। ଉଭୟ ପକ୍ଷରୁ ବର୍ତ୍ତମାନ ଗୁଳି ବିନିମୟ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁ ସଂଖ୍ୟାରେ ମାଓବାଦୀ ଲୁଚିଥିବା ନେଇ ଯାହା ଗୋଇନ୍ଦା ପକ୍ଷରୁ ସୂଚନା ମିଳିଥିଲା ଏବଂ ସୂଚନା ହସ୍ତଗତ ହେବା ପରେ ଉଭୟ ରାଜ୍ୟର ପୋଲିସ ଏବଂ ସିଆରପିଏଫ ମିଳିତ ଭାବେ ସର୍ଚ୍ଚ ଅପରେସନ ଚଲାଇଛନ୍ତି। ବର୍ତ୍ତମାନ ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ ଆରମ୍ଭ ହୋଇଯାଇଛି।